Welcome to Lisa's Kitchen. So guys, ଦେଖନ୍ତୁ, ଆଜି ମୁଁ ବନେଇଛି ପନିର ବଟର ମସଲା, ଯାହାକି ବହୁତ ଟେଷ୍ଟ ଲାଗିଥାଏ ଖାଇବାକୁ ଆଉ କଲର୍ ବି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ସୋ ଗାଇଜ୍, ଆପଣମାନଙ୍କୁ ଭିଡ଼ିଓଟି ଆପଣମାନଙ୍କ ପାଖରେ ସେୟାର କରିବି, ଇଏ କେମିତି ପ୍ରସ୍ତୁତି ହେଉଛି, ପ୍ରସ୍ତୁତ କରାଯାଉଛି, ଆପଣଙ୍କୁ ସେୟାର କରିବି ଆପଣଙ୍କ ପାଖରେ। ସୋ ଗାଇଜ୍, ଚାଲନ୍ତୁ, ଏହା ପାଇଁ କ'ଣ କ'ଣ ଦରକାର ଆପଣଙ୍କ ପାଖରେ ସେୟାର କରିବି। ପୁରା ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ, ଆପଣ ଜାଣିପାରିବେ। ସୋ ଗାଇଜ୍, ଏଠି ମୁଁ ନେଇଛି 200 200 400 ଗ୍ରାମର ପନିର। ଦେଖନ୍ତୁ, ଏକୁ ବଢ଼ିଆ ସେ କାଟି ଦେଇଛି। ତାପରେ ପାଣି ନେଇଛି ଗୋଟେ ପ୍ୟାନ୍ରେ। ତା ସହିତ ପାଣି ଗରମ ହେଲା ପରେ ହଳଦୀ ଆଉ ଲୁଣ ଦେଇଦେଲି, ଯାହାଫଳରେ କି ଏଇଥିରେ ପନିର ଛଣା ହେଇକି ପଡ଼ିବ। ସୋ ଦେଖନ୍ତୁ, ଏଠି ମୁଁ ତେଲ ନେଇଗଲି ପନିର ଛାଣିବାକୁ। ତେଲ ଗରମ ହେଇଗଲା, ପନିର ଏବେ ପକାଇଦେଲି ସେଥିରେ। ପନିର ପକାଇଲା ପରେ ଆପଣ ସବୁ ପନିର, ବେଶୀ ତେଲ ନେଇଥିଲେ ସବୁ ପକାଇ ପାରିବେ, ନହେଲେ ହାଫ୍ ହାଫ୍ କରିକି ତାକୁ ଫ୍ରାଏ କରିବେ। ସୋ ଦେଖନ୍ତୁ, ଅଲରେଡ଼ି ମୋର ହେଇଗଲା ପନିର ଛାଣିବା। ସୋ ସେଇ ଯେଉଁ ପାଣି ଥିଲା ମୋର, ଯେଉଁ ଗରମ ପାଣି ମୁଁ ନେଇଥିଲି, ସେଇଥିରେ ହିଁ ପକାଇଦେବି ଏ ପନିର ଛଣା, ଯାହାଫଳରେ କି ଲୁଣ ଆଉ ହଳଦୀ ତା ଭିତରେ ପଶିଯିବ ଆଉ ବହୁତ ଟେଷ୍ଟ ହିଁ ଲାଗିବ। ସୋ ଆଉ ଗୋଟେ ପ୍ୟାନ୍ରେ ମୁଁ କିଛି ଏଠି ତେଲ ନେଉଛି, 2 ଚାମଚ ତେଲ, 1 ଚାମଚ ଜିରା, ଲଙ୍କା, ରସୁଣ, ଅଦା ଏମିତି ଗୋଟା ହିଁ ଛାଡ଼ିବେ। ଦେଖନ୍ତୁ, ଆଉ ଗୋଟେ ପିଆଜ ହାଲକା ହେଇଗଲା ପରେ ଆଉ ଗୋଟେ ପିଆଜ କାଟିକି ପକାଇଦେବେ ସେଥିରେ, ଆଉ କିଛି କାଜୁ ଆଉ ମଗଜ ଆଉ ଗୋଟେ ଟମାଟୋ କାଟିକି ପକାଇଦେବେ। ତାକୁ ସାଲୋ ଫ୍ରାଏ କରିବେ। ପୁରା ଇଏ କରିକି ଭାଜିବେନି, ଗାଢ଼ା କରିକି ହାଲକା ହିଁ ଭାଜିବେ। ସୋ ତାକୁ ରଖିଦେଲି ଥଣ୍ଡା ପାଇଁ। ଏଥିରେ ଆଉ ଗୋଟେ ତେଲ ନେଲି ଅଳ୍ପ, ଆଉ କାଶ୍ମୀର ମିର୍ଚି ଆଉ ମଟର ନେଲି, ଗ୍ରୀନ୍ ମଟର। କ୍ୟାପ୍ସିକମ୍ ଆଉ ଗ୍ରୀନ୍ ମଟରକୁ ତାକୁ ବଢ଼ିଆ ସେ ଭାଜିଦେବେ। ଭାଜି ଦେଇକି ତାକୁ ଗୋଟେ ଅଲଗା ଜାଗାକୁ ବାହାର କରିଦେବେ। ସେଇ ପ୍ୟାନ୍ରେ ମୁଁ ଆଉ ଅଳ୍ପ ଟିକେ ତେଲ ନେଲି। ଏଇଟା ତରକାରୀ ବନେଇବା ପାଇଁ ତେଲ ନେଲି, 2 ଚାମଚ ତେଲ। ଏଥିରେ ଖଣ୍ଡ ମସଲା ନେଇଛି, ଗୁଜୁରାତି, ଡାଲଚିନି ଆଉ ତେଜପତ୍ର, ଜିରା। ସୋ ଯେଉଁ ଥଣ୍ଡା ହେଲା ପରେ ବାଟି ଦେଇଛି, ପୁରା ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିଦେଇଛି ସେ ମସଲାଟି। ଆଉ ଏଥିରେ କିଛି ହଳଦୀ 1 ଚାମଚ, ହାଫ୍ ଚାମଚ ଲାଲ ମିର୍ଚି ପାଉଡ଼ର। ତାକୁ ବଢ଼ିଆ ସେ କଷିଦେବେ ମସଲାଟା ଆଉ ହାଲକା ଟିକେ ପାଣି ଧୋଇକି ଦେଇଦେବେ ସେ ଯେଉଁ ଗ୍ରାଇଣ୍ଡର ଖୋଳରେ। ଦେଖନ୍ତୁ, ମସଲା ମୋର ଅଲରେଡ଼ି କଷି ଆସିଲାଣି, ହେଇ ଆସିଲାଣି। ଏବେ ଏଥିରେ ମେଥି ପତ୍ର ନେଲି, 1 ଚାମଚ ଚିକେନ୍ ମସଲା। ତ କଷିଲା ପରେ ତା ଦେହରେ ପୁଣି ସେ ଭାଜି ରଖିଥିବା ସିମଲା ମିର୍ଚ ଆଉ ମଟର ପକାଇଦେବେ, ଗ୍ରୀନ୍ ମଟର। ତାକୁ ବଢ଼ିଆ ସେ କଷିଦେବେ। କଷିଲା ପରେ ଯେଉଁ ରଖିଛନ୍ତି ଛାଣିକି ଯେଉଁ ପାଣି ଆଉ ପନିର, ସେଥିରେ ଡାଇରେକ୍ଟ ଦେଇଦେବେ। ତାକୁ ଏବେ ଛାଡ଼ିଦେବେ ଫୁଟିବାକୁ। ତାକୁ ବଢ଼ିଆ ସେ ଫୁଟେଇବେ। ଦେଖନ୍ତୁ, ମୁଁ ଏଠି ଲୁଣ ନେଇନଥିଲି, ସ୍ୱାଦ ଅନୁସାରେ ଲୁଣ ନେବେ। ଫାଷ୍ଟ ମନେ ରଖିବେ ଯେ କି ଦିଆଯାଇଥିଲା ଲୁଣ ପନିର ପାଣିରେ। ଆଉ ଫୁଟିଲା ପରେ 1 ଚାମଚ ଚିନି ନେଲି। ଦେଖନ୍ତୁ, କେତେ ବଢ଼ିଆ ସେ କଲର୍ ଆସିଗଲା ତାର। ଏବେ ଛାଡ଼ି ଦିଅନ୍ତୁ ତାକୁ ପୁରା ବଢ଼ିଆ ସେ ଫୁଟିବାକୁ। ଦେଖନ୍ତୁ, ମୋର ବଢ଼ିଆ ସେ ଫୁଟି ଆସିଲାଣି। ସୋ ଏଥିରେ ଖଣ୍ଡେ ନେଇଛି। ଆପଣ ଚାହିଁଲେ ଘରେ ଗୁଆ ଘିଅ ଥିଲେ ବି ଆପଣ ନେଇପାରିବେ, ଆପଣଙ୍କ ପାଖରେ ଯଦି ବଟର୍ ଆଭେଲେବଲ୍ ନଥିବ। ସୋ ମୋ ପାଖରେ ଥିଲା ବଟର୍, ତ ସେଥିଲାଗି ମୁଁ ସେଥିରେ ବଟର୍ ପକାଇଦେଲି। ଏବେ ଛାଡ଼ି ଦିଅନ୍ତୁ ବଢ଼ିଆ ସେ ଫୁଟିବାକୁ। ଫୁଟି ଆସିଲାଣି ବଢ଼ିଆ ସେ। ତ ଏଥିରେ କିଛି ଆମର ଗରମ ମସଲା ନେଇଛି 1 ଚାମଚ, ଛୋଟ ଚାମଚରେ, ଆଉ କିଛି ଧନିଆ ପତ୍ର।
ଦେଖନ୍ତୁ, ଆମ ତରକାରୀ ଅଲରେଡ଼ି ହେଇଗଲା। ସୋ ଗାଇଜ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ ବେଲ୍ ଆଇକନ୍କୁ ଦବାଇବେ, ଯାହାଫଳରେ କି ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ବି ଯାହା ବି ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। So guys.